ଗୋଟେ ମିନିଟ୍, ମୋ ଭାଇମାନଙ୍କୁ କ'ଣ ସେତେବେଳୁ ବୁଝେଇ ଚାଲିଛି ଇଂଲିଶରେ ନା ହିନ୍ଦୀରେ? ଭାଇ କ'ଣ ଆମେ ଖାଣ୍ଟି ଓଡ଼ିଆ ଟୋକା, ସିଙ୍ଗିପୁରିଆ ଟୋକା ନା? ଆଚ୍ଛା ମ୍ୟାଡ଼ାମ, ଗୋଟେ କଥା ପଚାରିବି, ତମେ ଏତେ ସୁନ୍ଦରୀ କେମିତି ହେଲ? କୋଉ ପାଣିରେ ଗାଧଉଥିଲ?
ଆଚ୍ଛା, ଗୋଟେ କଥା କହିଲ।
ହଁ।
ରାତି ଅଧରେ ଯଦି ଗୋଟେ ଟୋକା ଗୋଟେ ଝିଅକୁ କହେ ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧଉଥିଲ?
ଆଚ୍ଛା।
ଆଚ୍ଛା, ସେ ଟୋକାର ଦୋଷ ଅଛି କି ନାହିଁ?
ନିହାତି।
ନା, ସତ କଥା, ଟୋକାର ଦୋଷ ନାହିଁ, ଦୋଷ କାର ମୁଁ କହୁଛି ଶୁଣ।
ହଁ।
ଟିକେ ହ୍ୟାଣ୍ଡସ୍।
ରେଡି।
दो घूंट, दो घूंट मुझे भी पिला दे शराबी, फिर होता है क्या?
ତାଳି ତାଳି ଭାଇ, ତାଳି।
दो घूंट मुझे भी पिला दे शराबी, देख फिर होता है क्या? ଭାଇ, ଦୋଷ ଟୋକାର ନୁହେଁ, ଦୋଷ ହଉଛି ଓଷର।
କାର?
इसलिए कहती हूँ, राम जन्म की दूध मिलता है, किस जन्म की घी, ये कलयुग में दारू मिलता है, लेकिन सोच समझ कर पी।
ହଁ। ନିହାତି। ଜମା ନୁହଁ।
सबसे अच्छा इश्क है, सबसे बुरा हुश है। सबसे अच्छा इश्क है, सबसे बुरा हुश है। प्यार करना इतना आसान नहीं, उनको निभाना एक रिस्क है।
ବାह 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 ଭାଇ, ମ୍ୟାଡାମ ପୁରା ବୋବାଲ ଉପରେ ଅଛନ୍ତି ଆଉ ନା? ହଁ, ସେଇଥିପାଇଁ ଭାଇ ଗୋଟେ କଥା ମ୍ୟାଡାମ ଆଗରୁ କହୁଥିଲେ, 36 ଭିଲିଆନକୁ 37 ଗୁଣ୍ଡା, ଏକା ଲଢିବ ମହଲ ମାଣ୍ଡ।
ବାह ବାह, ପୁରା ଲଢିବା ପାଇଁ ଅଛ? ଅଛ? କେମିତି ଲଢିବେ ମୁଁ କହୁଛି, କିଏ ଲଢିବ ଦେଖିବା।
ହଁ।
ସେଥିପାଇଁ କହୁଛି, ଆକାଶଟା ଯଦି କାଗଜ ହୁଅନ୍ତା, ସାଗର ହୁଅନ୍ତା କାଳି।
ଆଚ୍ଛା।
ଆକାଶଟା ଯଦି କାଗଜ ହୁଅନ୍ତା, ସାଗର ହୁଅନ୍ତା କାଳି, ମନଟା ଯଦି ମୋ କଲମ ହୁଅନ୍ତା, ଲେଖନ୍ତି ମୁଁ ମନ ଭରି। କାହା ପାଇଁ ଲେଖିବି?
ଜମା ନୁହଁ, ଜମା ନୁହଁ।
କିଏ ସେ ଟୋକା, କାହା ପାଇଁ ଲେଖିବି? ହାତ ଟେକିଲେ ମତେ ଆଗେ। ଆରେ ତମେ ଅଛ କିଏ?
ଭାଇ।
ମାନେ ଏତେ ଜଣ କିଏ ନାହିଁ, ଯାହା କଲେ ଜଣକୁ ସିଲେକ୍ସନ କରିବି। ଏ ରହ, ତ ବୋଉ ଦେଖୁଥିବ, ତୁ କଣ ତାକୁ ଟେକୁଛୁ?
ଶୁଣ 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 ଭାଇ, ମ୍ୟାଡାମ ଆମକୁ ପ୍ରେମ କଥା ବୁଝଉଛନ୍ତି ନା, କିନ୍ତୁ ତମେ ଜାଣିନ ମ୍ୟାଡାମ, ପ୍ରେମର ଗଭୀରତା ଭାରି ଜଟିଳତା, ଦେଖି ରଖି ପାଦ ପକା।
କଣ? ଆଚ୍ଛା,
ଆରେ ପ୍ରେମର ଗଭୀରତା ଭାରି ଜଟିଳତା, ଦେଖି ରଖି ପାଦ ପକା। ଛିଲ୍ଲ ଶାଗୁଣା ଭଳି ଚାହିଁ ରହିଛନ୍ତି ଏଇ ସିଙ୍ଗିପୁର ଟୋକା, ଟେକି ନେବେ ଦେଇ ଦେବେ ଧୋକା।
ଜମା ନୁହେଁ, ଜମା ନୁହେଁ। କାହିଁକି ନା ରୂପରେ ଯେମିତି ଗୁଣରେ ସେମିତି ଝିଅ ମୁଁ ବିଜୁଳି ବତୀ।
ଆଉ ଆଚ୍ଛା।
ରୂପରେ ଯେମିତି ଗୁଣରେ ସେମିତି ଝିଅ ମୁଁ ବିଜୁଳି ବତୀ।
ହଁ।
ହାତ ମାରିବନି ଜଳିଯିବ ତମେ, ଭୋଲ୍ଟେଜ ମୋର 4 4।
440 କି ମାପିବା ପାଇଁ ଟେଷ୍ଟର ଅଛି ନା ଭାଇ?
ନା
ଆରେ ଭାଇ, ଲାଇନ ମାରିବା, କମେଣ୍ଟ ମାରିବା ଆମ ପୁଅ ମାନଙ୍କର ଢଙ୍ଗ। ଭାଇ, ଲାଇନ ମାରିବା, କମେଣ୍ଟ ମାରିବା ଆମ ପୁଅ ମାନଙ୍କର ଢଙ୍ଗ। ଭାଇ, ଡାମେରା କାଉ ନଖୁପି ଛାଡ଼ିବ ଦେଖିଲେ ନାଲି ଆମ୍ବ।
ନା ନା, ବର୍ତ୍ତମାନ ବଉଳ ହେଇନି, ଆମ୍ବ କୋଉଠି ଆସିବ? ସେଇଥିପାଇଁ କହୁଛି, ଭଲ ପାଇବାକୁ ହେଲେ ଭଲ ହୃଦୟଟେ ଦରକାର।
ଆସିବ, ଆସିବ, ଆସିବ। ହଁ।
इसलिए को तू तीर से क्या मारते, तलवार से मारो। तीर से क्या मारते, मुझे को तलवार से मारो।
ଆଚ୍ଛା।
सच्चा प्यार करना तो क्या हुआ, पहले आंख उठा के मारो। मंदिर जाना तो क्या हुआ, पहले चप्पल खोल के जाना। मंदिर जाना है तो क्या हुआ, पहले चप्पल खोल के जाना। मेरे पास आना पड़ेगा तो क्या करना पड़ेगा, पहले दिल खोल के आना। ସାଇକେଲ ଚଲାନ୍ଦୁକୁଣ୍ଡେ ପେଇଡେଲେ ଚୁଡ଼ାଲି, ସାଇକେଲ ଚଲାନ୍ଦୁକୁଣ୍ଡେ ପେଇଡେଲେ ଚୁଡ଼ାଲି, అమ్మాయిని అనకుందే షెండెలు చూడాలి। हिंदी में बुझाई କହିଦେବି तो, हिंदी में एक पुराना कहावत है, साइकिल चलाने से पहले हैंडल को देखो या लड़की को पटाने से पहले उनके मम्मी की सैंडल को देखो। ଆଜିକାଲି ଝିଅ ଟଙ୍କା ଫୋପାଡ଼ିଲେ କ'ଣ ନକଲି ହଉ କି ଅସଲି ହଉ, ଟଙ୍କା ଜମା ଫୋପାଡ଼ିବେ ନାହିଁ। ସେଥିପାଇଁ ତ କହୁଛି, ଟଙ୍କା ଦେଇ କେବେ କିଣି ପାରିବେନି ଝିଅମାନଙ୍କର ମନ। ଆଜିକା ଡେଟ୍ରେ ଟଙ୍କା ଦେଇ କେବେ କିଣି ପାରିବନି ଝିଅମାନଙ୍କର ମନ। ଝିଅମାନେ ନେଇ ନେଇ ତମକୁ ଭିକାରୀ କରିଦେବେ, ତଥାପି ବୁଝିବନି ତାଙ୍କ ମନ। ଆଚ୍ଛା, ଜୀବନରେ କେବେ ଭଲ ପାଇବନି ଅସୀମ ମମତା ଦେଇ। ଜୀବନରେ କେବେ ଭଲ ପାଇବନି ଅସୀମ ମମତା ଦେଇ। ପ୍ରତିଦାନେ ଖାଲି ପ୍ରତାରଣା ଛଡ଼ା, ପ୍ରତିଦାନେ ଖାଲି ପ୍ରତାରଣା ଛଡ଼ା ଅନ୍ୟ କିଛି ମିଳେ ନାହିଁ।
ତମେ କେମିତି ଜାଣିଲ?
ଆଜିକା ଡେଟ୍ରେ ପ୍ରତାରଣା ଦୁନିଆ ୟାର, ଜାଣିପାରୁନ?
କାଇଁ ପ୍ରେମ ଖାଇକି ପ୍ରତାରଣା ପାଇଛ ବୋଧେ?
ନାଇଁ, ମୁଁ ଖାଇନି, କିନ୍ତୁ ମୁଁ ସବୁବେଳେ ଦେଖୁଛି, ସବୁବେଳେ ଅନୁଭବ କରୁଛି ୟୁଟ୍ୟୁବ ମାଧ୍ୟମରେ, ଖାଲି ପ୍ରତାରଣା ଦୁନିଆ।
ଆଉ ହଁ। ଆଚ୍ଛା।
କହିପାରିବା ଆଜିକା ଡେଟ୍ରେ ପ୍ରତାରଣା କୋଉମାନେ କରୁଛନ୍ତି?
ତମ ମାନେ
ଆମ ଭଳି ଝିଅମାନେ ପ୍ରତାରଣା କରୁଛନ୍ତି।
ଆଉ କିଏ, ମୋ ଭାଇ ମାନେ?
ଏ ର ଯନ୍ତ୍ର ମୋ ହାତରେ, ମୁଁ କହିବି ଯାହା ହବ ସେଇଆ।
କଣ କଣ କଣ?
ପ୍ରତାରଣା ବ୍ୟାଚଲର ପୁଅ ଝିଅମାନେ କେହି କରୁନାହାନ୍ତି, ପ୍ରତାରଣା କରୁଛନ୍ତି ବେଶୀ ବିବାହିତ ସ୍ୱାମୀମାନେ ସ୍ତ୍ରୀ ପ୍ରତି ସେ
Thank you, thank you so much. ତମେ କେମିତି ଜାଣିଲ? ତମେ ବେଶୀ ଫୁଟାଣି ମାରନି ହେଲା, ଚୁପଚାପ ରୁହ। ଭାଇ ମ୍ୟାଡାମ କ'ଣ କହୁଛନ୍ତି ଯନ୍ତ୍ର ତାଙ୍କ ପାଖରେ, ହଁ ଜାଣିନ ବୋଧେ ଆଉ। କିନ୍ତୁ ମ୍ୟାଡାମ ଭାଇ ଜିନିଷ ଭଲ, କିନ୍ତୁ ଜାଗ୍ରତ ନାହିଁ ଆଉ ନା ଭାଇ?
ନା, ସମ୍ପୂର୍ଣ୍ଣ ଜାଗ୍ରତରେ ଅଛୁ। ତା ନହେଲେ ହଁ, ଏଠି ନହେଲେ ପହଞ୍ଚି ପାରିନଥାନ୍ତୁ।
ଅଛୁ? ଆଚ୍ଛା, କ'ଣ?
ସେଇଥିପାଇଁ ତ ସବୁବେଳେ କହୁଛି। ଆଚ୍ଛା, ସ୍ୱାମୀମାନେ ହିଁ ପ୍ରତାରଣା କରୁଛନ୍ତି ସ୍ତ୍ରୀ ଲୋକମାନଙ୍କୁ।
କେମିତି?
ଆନ୍ଧ୍ର ମାଛ ଆଉ ବେଙ୍ଗଲ ଆଳୁ, ଆନ୍ଧ୍ର ମାଛ ବେଙ୍ଗଲ ଆଳୁକୁ ନିର୍ଭର କରିଛି ଆମ ଏ ଓଡ଼ିଶା।
ହଁ ହଁ, ନିହାତି
ଆନ୍ଧ୍ର ମାଛ ବେଙ୍ଗଲ ଆଳୁକୁ ନିର୍ଭର କରିଛି ଓଡ଼ିଶା। ଏମାନଙ୍କୁ ସ୍ତ୍ରୀ ସୁଖ ଆଉ ସନ୍ତୁଷ୍ଟ ହଉନି, ପୁଣି ଖୋଜିଲେଣି ଯାଇକି ସାଇ ପଡ଼ିଶା।
ନିହାତି।
କଥାରେ ଅଛି, ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସ୍ୱାମୀକୁ ଲାଗୁଛି ଖଟା, ନାଇଁ କି?
ଆଚ୍ଛା,
ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସ୍ୱାମୀ ମାନଙ୍କୁ ଲାଗୁଛି ଖଟା, ପର ସ୍ତ୍ରୀ କାଳି କୋତରୀ ହେଲା ବି ଏ ବାଡ଼ିଖିଆ ମାନଙ୍କୁ ଲାଗୁଛି ରସଗୋଲା ଠାରୁ ମିଠା।
ଜମା ଏପଟ ସେପଟ କଥାବାର୍ତ୍ତା କରନି। ଆରେ ତମ ଯୌବନ ଦିନେ ଜଳୁଥିଲା, ଆଜି ସେ ଅଚଳ ଟଙ୍କା। ଆରେ ତମ ଯୌବନ ଦିନେ ଜଳୁଥିଲା, ଆଜି ସେ ଅଚଳ ଟଙ୍କା।
ଆଚ୍ଛା,
ଏଇ ଚିକିମିକିଆ ଡ୍ରେସ୍ ପିନ୍ଧି ବେଶୀ ଫୁଟାଣି ମାରୁଛ, ଛେପା ପକେଇଲେଣି ଟୋକା।
ନା, ପକାଇବେନି, କାହିଁକି ଏବେ ବି ଷ୍ଟ୍ରଙ୍ଗ ଅଛି। ମୁଁ ସେଥିପାଇଁ ତ କହୁଛି, ସିନ୍ଦୁର ବଦଳେ ଟିକିଲି ପିନ୍ଧିଲି, ଶାଢ଼ୀ ବଦଳେ ଡ୍ରେସ୍।
ହଁ, ଆଚ୍ଛା।
ସିନ୍ଦୁର ବଦଳେ ଟିକିଲି ପିନ୍ଧିଲି, ଶାଢ଼ୀ ବଦଳେ ଡ୍ରେସ୍। ବାହା ସାଇ ଛୁଆର ମା ହେଲା ପରେ ବି ତଥାପି ଅଛି ମାର୍କେଟରେ ପୁରାପୁରି ଫ୍ରେଶ।
ଏ ଅନାନି, ଆରେ ଭାଇ ଇଏ ବୁଲି ବୁଲି କହୁଛନ୍ତି ମୋ ନିଜ ସ୍ୱାମୀ ହୁଣ୍ଡା ହଉ ପଛେ ବୁଲି ବୁଲି କହୁଛନ୍ତି ଯାର ଫାଟୁଛି ଫାଟୁ। ନିଜ ସ୍ୱାମୀ ହୁଣ୍ଡା ବୋଲି ବୁଲି ବୁଲି କହୁଛନ୍ତି ଯାର ଫାଟୁଛି ଫାଟୁ। ମୋ ସାଙ୍ଗ କରିଛି ମୁଁ ବି କରିବି, ପ୍ରାଇଭେଟ ପାର୍ଟରେ ତାଟୁ ତାଟୁ।
Thank you. ଟାଟୁଟା ହେଉଛି କମନ, ତଥାପି ଆପଣମାନଙ୍କର ସେମିତି ଭଲ ପାଇବା ଥାଉ, ସେଇ ଭଲ ପାଇବା ତ ନେଉଛୁ ଆପଣମାନଙ୍କ ପାଇଁ। ଆହୁରି ବହୁତ କିଛି କହିବାର ଅଛି, नहीं छोड़ेंगे हम।
ଗୋଟେ ଯିବା।
झूठ मत बोलो, क्योंकि इस दुनिया में ऐसे कोई किताब नहीं उनके ऊपर कवर नहीं। इस दुनिया में ऐसे कोई किताब नहीं उनके ऊपर कवर नहीं। इस दुनिया में ऐसे कोई लड़का नहीं उनके कोई भी लभर नहीं। ନାଇଁ କିଏ କହିବ ନାହିଁ ଲଭର? ପ୍ରଥମ ଲଭର ହଉଛି ଆମର କିଏ? ଆମ ମା। ଯିଏ ଆମକୁ ଜନ୍ମ କରିଛନ୍ତି ସିଏ ହଉଛନ୍ତି ଆମର ପ୍ରଥମ ଲଭର, ନୁହେଁ କି? ପ୍ରଥମ ଲଭ ହଉଛି ମାଠୁ ଆରମ୍ଭ। କିନ୍ତୁ ଆଜିର ସମାଜରେ ସେଇ ମାକୁ କେହି ପଚାରୁନାହାନ୍ତି। ଆଜିର ସମାଜରେ ପୁଅ ପାଖରେ ଟଙ୍କା ହେଇଗଲେ ସ୍ତ୍ରୀ ବୁଦ୍ଧିରେ ପଡ଼ିକି ଶ୍ୱଶୁର ଘରେ ରହୁଛି, ବାପ ମାଙ୍କୁ କେହି ପଚାରୁନାହାନ୍ତି। ଗୋଟିଏ କଥା ମନେ ରଖନ୍ତୁ, ବାପ ମାଙ୍କ ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ। ବାପ ମାଙ୍କ ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ। ତାଙ୍କ ପାଦ ପଦ୍ମେ ଥାଉ ମୋର ଭକ୍ତି ବିପଦୁ ତରିବା ପାଇଁ। ମଣିଷ ଜୀବନ ପାଣିର ଫଟକା, ଆଜି ଅଛି କାଲି ନାହିଁ। ମଣିଷ ଜୀବନ ପାଣିର ଫଟକା, ଆଜି ଅଛି କାଲି ନାହିଁ। ଧନ ସମ୍ପତ୍ତିରେ ଲୋଭ କର ନାହିଁ କ୍ଷଣିକର ସୁଖ ପାଇଁ। ଧନ ସମ୍ପତ୍ତି ହେଉଛି କ୍ଷଣିକର ସୁଖ, ପ୍ରକୃତ ସମ୍ପତ୍ତି ହେଉଛି କେବଳ ଆପଣଙ୍କ ଶରୀର। ତେଣୁ ଶରୀର ସୁରକ୍ଷା ଦେବାକୁ ହେଲେ ପ୍ରଥମେ ନିଶା ଦ୍ରବ୍ୟ ଛାଡ଼ନ୍ତୁ। ଯଦି ବି ବାଇକ୍ ଚଲାଉଛନ୍ତି ହେଲମେଟ୍ ପିନ୍ଧନ୍ତୁ, ଫୋର୍ ହ୍ୱିଲର ଚଲାଉଛନ୍ତି ସିଟ୍ ବେଲ୍ଟ ଲଗାନ୍ତୁ। ତାହେଲେ ଆପଣମାନେ ପୁରା ରେଡ଼ି, ମୁଁ ବି ରେଡ଼ି। ରେଡ଼ି ଅଛି କି ନାହିଁ? ଆଚ୍ଛା, ମୋତେ ଗୋଟେ କଥା କହିଲ, ଏଇ ଯୋଉ ଫୋନ ଯୋଉ ଟୋକି ମାନେ ଯୋଉ ଆସୁଛନ୍ତି ଏଡ଼ିକି ଏଡ଼ିକି ପିନ୍ଧିକି, କାହା ମୋବାଇଲ ଗୋଟେ ନାହିଁ ଉପରେ ଟେକା ନଉଛି ମୁଁ ଦେଖୁନି। ଗୋଟିଏ କଥା ଖାଲି ପଦେ କହିବି, शबनम में क्या फूल खिलेगी जब तक बारिश ना होती। शबनम में क्या फूल खिलेगी जब तक बारिश ना होती। आजकल ये मोबाइल फोन में क्या दिल भरेगी जब तक तुम्हारे साथ मेरा मुलाकात ना होती। फूल खिलने चाहती है लेकिन कश्तियां खिलने नहीं देती। फूल खिलने चाहती है लेकिन कश्तियां खिलने नहीं देती। मेरी दिल चाहती है तुझे मिलने के लिए, क्या करूंगी दुनिया तो मुझे को मिलने नहीं देती। ଦୁନିଆ ସିନା ମିଶିବାକୁ ଦବନି, କିନ୍ତୁ ଆପଣମାନଙ୍କର ଭଲ ପାଇବା ନିଶ୍ଚିତ ଭାବରେ ଥିବ। ଆମେ ସମସ୍ତେ ଏଠି ଏନ୍ଜୟ କରୁଛନ୍ତି, ଏନ୍ଜୟ କରୁଛନ୍ତି ନାହିଁ? ସମସ୍ତେ ଏନ୍ଜୟ କରୁଛନ୍ତି। ଯେଉଁମାନଙ୍କ ପାଇଁ ଆମେ ଏଠି ସୁରକ୍ଷାରେ ଅଛନ୍ତି, ଖାଲି ଆମେ ନୁହେଁ, ରାତିରେ ଶୋଇପାରୁଛନ୍ତି ପ୍ରତ୍ୟେକ ଲୋକ, ସେଇମାନଙ୍କ ପାଇଁ ମୁଁ ପଦେ କହିବି। ସେଇମାନେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଯେଉଁମାନେ ଆମକୁ ସୁରକ୍ଷା ଦେଉଛନ୍ତି, ମାଟି ମାଆକୁ ସୁରକ୍ଷା ଦେଉଛନ୍ତି, ସେଇ ସୈନିକମାନଙ୍କ ବିଷୟରେ ମୁଁ ପଦୁଟେ କହିବି। କିନ୍ତୁ ଆଜିକା ଡେଟ୍ରେ ଦେଖିବେ ଇଲେକ୍ସନ୍ ଆସୁ, ସମସ୍ତେ ଘରର ଗହଣା ହଉ, ପଟା ପାଉତି ହଉ, ଯାହା ବି ହଉ ନେଇକି ବନ୍ଧା ପକେଇ ଦେଇକି ଇଲେକ୍ସନରେ ଲଢ଼ୁଛନ୍ତି। କିନ୍ତୁ ଯେଉଁମାନେ ସୈନିକ, ଯେଉଁମାନେ ଶହୀଦ ହେଉଛନ୍ତି, ମାତ୍ର 2 ମିନିଟ୍ ଶୋକ ସାଗର ପାଇଁ ଲୋକମାନଙ୍କ ପାଖରେ ସମୟ ନାହିଁ ଆଜ୍ଞା। କିନ୍ତୁ ସମୟ ଅଛି କେଉଁମାନଙ୍କ ପାଖରେ ଜାଣିଛନ୍ତି? ତାଙ୍କ ନିଜର ଲୋକମାନଙ୍କ ପାଖରେ ସମୟ ଅଛି।
ଅଧିକ ସମୟ ଅଛି ତାଙ୍କ ବାପାଙ୍କ ପାଖରେ। ସବୁବେଳେ ସବୁ ସମୟରେ ସମସ୍ତଙ୍କ ପାଖରେ କୁହନ୍ତି, ମୋ ପୁଅ ଦେଶ ପାଇଁ ଲଢ଼ିବାକୁ ଯାଉଛି, ଯଦି ମୋ ପୁଅ ଶହୀଦ ହେଇଯାଏ, ତଥାପି ଗର୍ବର ସହକାରେ କହି ମୋ ପୁଅ ଦେଶ ପାଇଁ ଲଢ଼ିବାକୁ ଯାଉଥିଲା, ମୋ ପୁଅ ଶହୀଦ ହେଇଗଲା। ତାଠାରୁ ଅଧିକ ମନେ ପକାନ୍ତି ତାଙ୍କ ମା। ଚାହିଁ ବସିଥାନ୍ତି କେବେ କୋଉ ଦିନ ଫେରି ଆସିବ ମୋ ପୁଅ। ତାଠାରୁ ଅଧିକ ମନେ ପକାନ୍ତି ତାଙ୍କ ସ୍ତ୍ରୀ। ଚାହିଁ ବସିଥାନ୍ତି କେବେ କୋଉ ଦିନ ଫେରି ଆସିବ ମୋ ସ୍ୱାମୀ। ତାଠାରୁ ଅଧିକ ମନେ ପକାନ୍ତି ତାଙ୍କର ସେଇ କୁନି କୁନି ପିଲାମାନେ, ଚାହିଁ ବସିଥାନ୍ତି କେବେ କୋଉ ଦିନ ଫେରି ଆସିବେ ମୋ ବାପା। କିନ୍ତୁ ସେଇ ସୈନିକ ଶହୀଦ ହେଇଗଲେ। 2 ମିନିଟ୍ ଶୋକ ସହକାର ପାଇଁ ଏଠି ଲୋକମାନଙ୍କ ପାଖରେ ସମୟ ନାହିଁ। କିନ୍ତୁ ସେଇ ସୈନିକ ଜଣକ ବର୍ଡର ଉପରେ ଛିଡ଼ା ହେଇ କ'ଣ କୁହନ୍ତି ଜାଣିଛନ୍ତି? पीने के लिए पानी मांगे तो पाकिस्तानियों, हम आपको प्यार से खीर देंगे। पीने के लिए पानी मांगे तो पाकिस्तानियों, हम आपको प्यार से खीर देंगे। लेकिन कश्मीर मांगे कि तो माँ की कसम साले को हम चीर देंगे। दान करना है तो गरीबों की करो, अमीरों की नहीं। दान करना है तो गरीबों की करो, अमीरों की नहीं। जान कुर्बान करना है तो हिंदुस्तान के लिए, लेकिन पाकिस्तान के लिए नहीं। राजस्थान में गर्मी ना।